ଧରାଯାଉ ତମକେ ଗୋଟେ କେସ୍ଟେ ହେଇଛି, ଗୋଟେ ଫ୍ୟାମିଲି କେସ୍ଟେ ହେଇଛେ କି ଡିଭୋର୍ସ କେସ୍ଟେ ହେଇଛେ କି ତମର ମାଇଝି କି ତମର ଟୁକେଲ କୋର୍ଟ ଥି ଗୋଟେ କିଛି ଗୋଟେ ଅପିଲ କରିଦେଇଛି। କୋର୍ଟ ଡାଇରେକ୍ଟ ନେଇକିନା ତମକେ ଜେଲ୍ ଥି ନି ଢୁକାଏ। କୋର୍ଟ ତମକେ ତିନିଟା ଚାନ୍ସ ଦେବା। ଯେତେ ଡିଭୋର୍ସ କେସ୍ ଗୁଡ଼ାକ ଦେଖବ, କହିବା ଯେ ତମର ଭିତରେ ଗୋଟେ କାଉନସିଲିଂ କର କି ନେଗୋସିଏସନ୍ କର କି ଜଣେ ଆଉ ଜଣକେ ବୁଝାଅ। ଫ୍ୟାମିଲି କୋର୍ଟ ବାଲା ଆଜକାଲ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ତିନି ଚାରିଟା ଜଜ୍କେ ବସେଇଛନ୍ ଯେ ଦୁଇ ଜଣକେ ବୁଝା, ଏମାନକେ କୋର୍ଟ ଚକନି 7 ବର୍ଷ 8 ବର୍ଷ ଦୌଡ଼ବେ, ଓକିଲ ଖୁଆବେ। ଥରେ ବୁଝାବା, ତମେ କହିବ ଆମର ଚଉଡ଼ା ଅଛି, ଆମେ ନି ବୁଝୁ, ଆମରଟା ବଡ଼କାଟା, ଆମେ ନି ବୁଝୁ କହିବ, ଭାଗବ। ସେକେଣ୍ଡ ଟାଇମ୍ ଫେର୍ ନୋଟିସ୍ ଯିବା, ଆୟ ଶୁନ୍ ତ, ବୁଝ ତ, କାଇଁ ଯେ ଲାଗୁଛୁ ବେକାର, ଓକିଲ ମାନେ ଖାଇବେ, ଏନ୍ତା ଏନ୍ତା ହେବା। ଟିକେ ଟିକେ ବୁଝିଲ, ଫେର୍ ତମକେ କିଏ ଗୋଟେ ପଛରୁ ଶିଖେଇ ଦେଲା, କହିଲା ନି ବୁଝ, ଏଇଟା ଚାଲାକ କରୁଛି। ଫେର୍ କହିଲେ ମୁଇଁ ଷେଣ୍ଢ ମୁଇଁ ମାନେ ମୁଇଁ କେସ୍ କରିବି, ମୁଇଁ ଦେଖିନେବି। ହେନୁ ଜଜ୍ କହିବା ହଉଛ ଆଉ 7 ମାସ ଆଉ ମାସେ ପରେ ଫେର୍ ନୋଟିସ୍ଟେ ଦେବା। ଏନ୍ତା ତିନିଥର ବୁଝାବା। ତିନିଥର ବୁଝାଇଲା ପରେ ଯଦି ନାଇଁ ବୁଝିଲ, ଯ ବେଟେ ଲଢ଼ବ କହିବା। ଲଢ଼ୁଥ ବର୍ଷେ, 2 ବର୍ଷ, 3 ବର୍ଷ, 7 ବର୍ଷ। ଇ ସାମ୍ନା ଗୋଟେ କେସ୍ ଅଛି, 11 ବର୍ଷ ହେଲା ଚାଲିଛନ୍, ତାଙ୍କର ଲଢ଼ା ଚାଲିଛି। ହେତାର ଭିତରେ ବି ଦୁଇଥର ୱାର୍ଣ୍ଣିଂ ଦେବା ଯେ ବେଟା ତୁଇ ଜେଲ୍ ଜୁଲା ନେଇ ଯିବୁ, କେନ୍ତା ରହିବୁ? ନି, ମୁଇଁ ଜେଲ୍ ଯିବି। ଯା। ୱାନ୍ସ ଜଜ୍ ଲେଖିଦେଲା ତୁଇ ଜେଲ୍ ଯା ବୋଲି, ଆଉ ବେଲ୍ ମିଲବା? ବେଲ୍ ମିଲବା?
ପଛେ ମିଳିବ।
ଠେଙ୍କା ମିଲବା, ପେରୋଲରେ ଆଇବ। ବେଲ୍ ନି ମିଲେ, ପେରୋଲ ହେବା। ହେଲେ ଇ ଗ୍ରହ ମାନେ ବି ହେନ୍ତା ନିୟମ ଅଛି। ତମେ ଆଗରୁ ଦେଖିଦେଲ ଯେ ଇଟା ଗୋଟେ ଅଚଞ୍ଚା କିଳାଟେ ଆସୁଛେ, ତାର ଆଗରୁ ପୂଜା ପାଠ, ଜପ ତପ, କବଚ, ନବଗ୍ରହ ଶାନ୍ତି, ଯେନ୍ ଯେନ୍ଟା କରବାର କଥା କରିଦେବ, ହେଲେ କିଛିଟା ଫଳ ମିଲବା। ଶନି ତ ଅଲରେଡ଼ି ରେଡ଼ି ହେଇକିନା ଆଇଲା ନା, ମୀନ ରାଶି କି ସାଢ଼େ ସାତି ଦେବୀ ବେଟା ଆସ, ଏଖନ ଠୁକାନ ପଡ଼ା ଆରମ୍ଭ ହେଲାନ, ଅଧା ମାଡ଼ ଖାଇ ସାରିଲନ, ଏଖନ କହୁଛ ବେଲ ଦିଅ ଶନି ବାବା। କହ ତୁଇ ତ ଠୁକି ସାରିଲି ନା, ତୁଇ କାଁଟା ବେଲ ମାଗି ଆସିଛୁ? ତୁଇ ତ ଭିତରେ ଅଛୁ ଏଖେନ୍, ମୁଇଁ ତୋର ଘରେ ବସିଛେ। ଏଖେନ୍ ପେରୋଲ, ଏଖେନ୍ ବେଲ୍ ନି। ୟା ତ ତୁଇ ଫାଇନ୍ ଦେ 2 ଲାଖ, ନହେଲେ କବଚ ଫବଚ ଲଗେଇକିନା 27,000, 28,000, 30,000, ନହେଲେ 3 ବରଷ ଖଟ। ତୁଇ ଏନ୍ତା ମରି ହେଇଥି ତ ତୁଇ ଏখানে ସୁଧରା କାନଟା ଧର ଆଉ କାଲିମା ମନ୍ଦିରକେ ଯା, ଆଉ ଏখান ସୁଧରବାକେ ଚେଷ୍ଟା କର। ନହେଲେ ଯୁଡ଼େ ଯୁଡ଼େ ଗ୍ରହ ବସିଛନ୍ ଜେଲ୍ ଢୁକାବାକେ। ଇଆଡ଼େ ଶନି ଗୁରୁ ଆଉ ସିଆଡ଼େ ଦ୍ୱାଦଶରେ ରାହୁ। ବୁଝିହେଉଛି? ନି ସୁଧରୁ, ଶନି ସୁଧରେଇ ଦେବା। କେନ୍ ମା ବୁଆ କେହି ରକ୍ଷା କରି ନି ପାରନ୍। ବୁଝିହେଉଛି? ଆଚ୍ଛା, ରେମେଡ଼ି କାଣା ହେ? ସକାଲୁ ଉଠୁନ୍ ସାରେ କି ମାର और ବୁଆର ପାଦ ଧରବ। ଏଇଟା ହେଲା ଫାଷ୍ଟ। ଶନି ଫାଷ୍ଟ ମାଫ କାହାକେ କରସି? You perform your duty and କର୍ମ। ତମର କର୍ମ ଯଦି କରୁଛ, ମାଫ କରିଦେବା। 2 ନମ୍ବର, ଯିଏ ମା ବୁଆର ଆଶୀର୍ବାଦ ନେସି, ଶନିରୁ ରକ୍ଷା ପାଇବାର ମାତ୍ର ଗୋଟେ ସତ୍ କଥା କହିଦେଉଛି, ଗୋଟେ ମାତ୍ର ରାସ୍ତା ଅଛି ଶନିରୁ ରକ୍ଷା ପାଇବାର, ସେଟା ହେଉଛି ମା ବୁଆକେ ସକାଳୁ ପାଦ ଧରବ, ମୁଡ଼ିଆ ମାରବ, ତାଙ୍କର କର୍ମ କରବ, ତାଙ୍କର ସେବା କରବ। ନହେଲେ ଶନି କାହାକେ ନି ଛାଡ଼େ। ଆଉ ଯିଏ ତାର ମା ବୁଆକେ ସତାସି, କଷ୍ଟ ଦେସି, ଓଲ୍ଡ ଏଜ୍ ହୋମ୍ ବୃଦ୍ଧାଶ୍ରମକେ ପଠାସି, ଖାଇବାକେ ପିଇବାକେ ନି ଦିଏ, କଥା ନେଇ ଶୁନେ, ମା ବୁଆକେ ଜବାବ ଦେବା, ମୁହେଁ ମୁହେଁ ଅଭଦ୍ର କହେବା, କେତେ ପୂଜା କରୁଛୁ କରି ପକାବୁ, କେନ୍ ଶନି ମନ୍ଦିର ଯାଉଛୁ ଯା, କେନ୍ କାଳୀ ମାର ମନ୍ଦିର ଯାଉଛୁ ଯା, କେତେ ନବଗ୍ରହ ଶାନ୍ତି 50 ଲକ୍ଷ, 20 ଲକ୍ଷ, 2 ଲକ୍ଷ କରୁଛୁ କର।
କିଛି ମତଲବ।
କରିଚା, ମାରିଦେବା ଶନି, ଲେକିନ୍ ନାଇଁ ଛାଡ଼େ। ଏଇଟା ଶନିର ରୁଲ୍ ହେ। Who ignore their parents, mother and father, Shani does not excuse at any cost. କେତେ ପୂଜା କରିଦେ, ମୁଇଁ ଲୋକର ଲାଖ ଲାଖ ଟଙ୍କା ଇନେ ଯେନେ ବସିଛ 4 ଲାଖ ଟଙ୍କାର ପୂଜା କରେଇଛି, ସେଭ୍ ହେଇଗଲା। ଲେକିନ୍ ବସର୍ତେ ତୁଇ ମା ବୁଆର ଗୋଡ଼ ଧରବୁ, ମା ବୁଆର ସେବା କରିବୁ, ଭଦ୍ର ବ୍ୟବହାର କରିବୁ। ଅଭଦ୍ରାମି କରୁଛୁ ତ ଠୁକିଦେବା, ବଢ଼ିଆ ଠୁକବା, ହିସାବ ନାଇଁ ପାଅ। ଏଇଟା ରୁଲ୍ ହେ। ତମେ କାଣା, ମୁଇଁ କାଣା? ମୋର ବୟସ 50 55, ଆଜି ବି ସକାଳୁ ମୋର ମା ବୁଆର ଗୋଡ଼ ଧରସି। ମୋର ବୁଆ ଯଦି କହିଦେଲା ବାବୁ ଇନେ ନାଇଁ ହଲବୁ ବୋଲେ ନାଇଁ ହଲେ, ଯା, ଯେତେ ଲସ୍ ହଉଛେ ହଉ, କେତେ ନୁକସାନ ହେଇଯିବା ହେଇଯିବ, ମୋର ବୁଆ କହିଛେ ମାନେ ନାଇଁ, ଆଉ ନାଇଁ ଶୁନେ କାହାରି କଥା।
ଡିସଓବିଡିଏନ୍ସି ଶନିକେ ଟିକେ ପସନ୍ଦ ନାହିଁ। ମାଛ ମାଂସ ଅଣ୍ଡା ଖାଇଲ ଶନି କୁଟି କୁଟି ପିଟବା। ମଦ ଦାରୁ ପିଇଲ ଶନି କେତେ ପୂଜା କରୁଛୁ କର ନା, ଶଲା ମଦ ପିଇବ ଏଇନେ ଆଇବ ମୋତେ ପୂଜା କରିବି, ବଢ଼ିଆ ବାଡ଼ି ଧରିକିନା ଆଇବା, ଏକଦମ 5 ଜଣ ବେଟେ ଦେବା କିଛି କିଛି। ତ ଶନି ସାଢ଼େ ସାତି, ଶନି ମହାଦଶା ମାନେ କାଣା? ସେଲ୍ଫ ଚେଞ୍ଜିଂ, ନିଜକେ ନିଜର ପରିବର୍ତ୍ତନ। ଇନେ ପଥର ପିନ୍ଧେଇ ଦେ, ଇନେ ପୂଜା କରିଦେ, ଇନେ ସେ ମନ୍ଦିରକେ ଯା, ଠେଙ୍ଗା ହେବା। Concept clear? Next ହେଲା ଯେ ସପ୍ତମର ଯଦି ଶନି ଅଛେ, ତମରଟା ସପ୍ତମ ଶନି, ବୃଦ୍ଧା ସ୍ତ୍ରୀ କେନ୍ତା ମାଇଝି ମିଲବା ତମର ନୁ ବଡ଼ ବେଲା। ଆଚ୍ଛା, ଏନ୍ତା ଲୋକମାନକେ ଟୁକେଲ ପସନ୍ଦ ନାହିଁ, somehow, not all। ଠିକ ଅଛି। ଇନେ 23 ବର୍ଷର ଟୁକେଲ 42 47 ବର୍ଷର ପିଲା ସାଙ୍ଗେ ଇନେ ଇ ଅଫିସ ଥି କହିଲା, ଆଜ୍ଞା ମୋତେ ପସନ୍ଦ ନି, ମୁଇଁ ଏହା ବୁଢ଼ାକେ ବିହା ହେବି। 23 ବର୍ଷର ଟୁକେଲ 47, 47 ତ ହଁ, 47 କି 57 ହେବା, ତାର ପଛେ ପଡ଼ିଲା। ସପ୍ତମର ଆଉ ଶନି ଯେନେ ବସବା ସେ ଲେଟ୍ କରବା। ତ ବିବାହ ସ୍ଥାନରେ ବସିଛି ତ ଲେଟ୍ ନି କରବା କାଁ? ଲେଟ୍ କରବା। ତମେ କେନ୍ତା ହଡ଼ବଡ଼ି ଥି ମୁଇଁ ବିହା ହେଇଯିବି କହିବ, ହେଇନି ପାର। କିନ୍ତୁ ଯେନ୍ଟା ଯାହାକେ ବିହା ହେବ ସେ ବହୁତ ଗୁଣୀ ଜ୍ଞାନୀ ଥିବା, ବହୁତ ଦାୟିତ୍ୱ ସମ୍ପନ୍ନ ଥିବା, ବହୁତ ତମରନୁ ବହୁତ ମ୍ୟାଚିଓର୍ଡ ଥିବା। ଓକେ, ବଟ୍ ସପ୍ତମର ଶନି ସେତେବେଳେ ରକ୍ଷା କରସି ଯେତେବେଳେ ତମେ ଗୋଟେ ବ୍ରହ୍ମଜ୍ଞାନଟେ ଦେଉଛେ, ଶୁଣିପାରବ ହେଲେ ଭଲେ। ସମାଜର ସେବା, ଗରିବ ଗୁରବାମାନଙ୍କର ସେବା, ବେକାର ବେରୋଜଗାରମାନଙ୍କର ମାର୍ଗଦର୍ଶନ ଆଉ ସେବା, ସପ୍ତମର ଶନି ଜନତାର ସେବା କଲେ ଯାଇକିନା ଛାଡ଼ସି, ନେଲେ ନାଇଁ ଛାଡ଼ି। ମନେ ରଖିଥା, ପୂଜା ପାଠ ଶନିକେ ମତଲବ ନାଇନ। ଶନି ହେଲା କର୍ମର ଗ୍ରହ, କର୍ମ ଦରକାର। ଆଉ ଶନି କୌଣସି ପଥର ନୁହେଁ କି ମୂର୍ତ୍ତି ନୁହେଁ କି ଗ୍ରହ ନୁହେଁ, ତମର କର୍ମକେ ଶନି କୁହାଯାଏସି। ଆହା ତାହେଲେ ଶନିକେ ସମସ୍ତେ ଡରସନ୍ କାହିଁ ଯେ ଶନି ମାନେ କର୍ମ ହେ। କର୍ମକେ ସୁଧରାବ ମାଫ କରବା, ନାଇଁ ସୁଧରାଲ ମାରିଦେବା, ଖତମ। ଆଜି ଠକବାର ଅଛି ହେଲେ ପଇସା ଆନବ, ପଥର ପିନ୍ଧେଇ ଦେବି। ଯଦି ଠକେଇ ହେବାର ଅଛି 60,000 ଲାଗ୍ବା, ନୀଲମ ଗୋଟେ ଠକେଇ ହେବ ଭଲସେ। ନୀଲମ ପିନ୍ଧିଲେ ଶନି ଛାଡ଼ସି। ହେଁ, ଆଉ ଦେବା କସି